ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଆଜି ଏ ପ୍ରସଙ୍ଗରେ ଗୋଟେ ସୁନ୍ଦର କଥା ମୁଁ ଆପଣଙ୍କୁ ଜଣେଇବି, ଯାହାକି ଆମକୁ ପ୍ରମାଣ କରିଦିଏ ଆମ ଜନ୍ମ ଜନ୍ମ ପାଇଁ ଆମକୁ ଭକ୍ତି ସାଧନ କରିବାକୁ ପଡ଼େ। ରାଜା ରଘୁ ଆଜି ଚିନ୍ତିତ, ତାଙ୍କ ପୁଅ ଅଜକୁ ଏମିତି ଏକ ରୋଗ ହେଇଛି ଯେ ଯେଉଁଥିରେ ଯେତେ ଔଷଧ ଗ୍ରହଣ କଲେ ମଧ୍ୟ ଅଜ ସୁସ୍ଥ ହେଉନାହାନ୍ତି। ପୁରୋହିତ ଆସିଲେ, କହିଲେ ଗୋଟେ ବାଟ ଅଛି, ଶ୍ୟାମା ପକ୍ଷୀକୁ ଯଦି ଆଣି ତା ମାଂସ ଅଜଙ୍କୁ ଖାଇବାକୁ ଦିଆଯାଏ ତାହେଲେ ଅଜ ସୁସ୍ଥ ହେଇଯିବେ। ଶ୍ୟାମା ପକ୍ଷୀ କ'ଣ? ଚାରିଆଡ଼େ ବୁଲିଲେ ରାଜା, ପାଇଲେନି। କାମ୍ୟକ ବନ ନିକଟରେ ଗୋଟେ ଶବରପଲ୍ଲୀ। ସେ ଶବରପଲ୍ଲୀରେ ରାଜା ସମ୍ବାଦ ଦେଇଦେଲେ ଯେ ଯିଏ ଶ୍ୟାମା ନାମକ ଗୋଟିଏ ପକ୍ଷୀକୁ ଆଣି ମୋତେ ଦେବ, ମୁଁ ତାକୁ ଅନେକ ମୂଲ୍ୟବାନ ରତ୍ନ ପୁରସ୍କାର ଦେବି। ସେ ଶବରପଲ୍ଲୀରେ ଗୋଟେ ଶବର, ସେ କହିଲେ ମୁଁ ଆଣିବି। ଶ୍ୟାମା ପକ୍ଷୀ କେମିତି ଆସି ଚିହ୍ନିନି କି ଜାଣିନି, ଲୋଭରେ ଗଲା, ଧନ ମିଳିବ। କାମ୍ୟକ ବନ ସାରା ଖୋଜିଲା, କେଉଁଠି ହେଲେ ସେମିତି ପକ୍ଷୀ ପାଇଲାନି। ଶ୍ୟାମା ପକ୍ଷୀକୁ ଦେଖିଲା ଗୋଟେ ପଥର ପଡ଼ିଛି, ସେ ପଥର ପାଖରେ ଗୋଟେ ଶିବଲିଙ୍ଗ। ସେ ଶିବଲିଙ୍ଗକୁ ସେ ମୁଣ୍ଡିଆ ମାଇଲା, ମୁଁ ଶୁଣିଛି ଆପଣ ଆଶୁତୋଷ ଭଗବାନ, ଆପଣ ମୋତେ ଶ୍ୟାମା ପକ୍ଷୀ କେଉଁଠି ଟିକେ କହିଦିଅନ୍ତୁ। ଶିବ ପ୍ରସନ୍ନ ହେଇଗଲେ, କହିଲେ 7 ଦିନ ପରେ ଏଇ ଶିବଲିଙ୍ଗ ପାଖରେ ଥିବା ବେଲ ଗଛରେ ଶ୍ୟାମା ପକ୍ଷୀକୁ ଦର୍ଶନ ପାଇବୁ। ଠିକ୍ 7 ଦିନରେ ସେ ଦେଖିଲା ଗୋଟେ କଳା ପକ୍ଷୀ। ସେ ପକ୍ଷୀକୁ ଧରି ରାଜାଙ୍କ ପାଖକୁ ନେଇଗଲା। ଆଜ୍ଞା, ସେ ଶ୍ୟାମା ପକ୍ଷୀକୁ ଧରୁ ଧରୁ ଶବର ଭିତରେ ଆଉ ଲୋଭ ରହିଲାନି, ହିଂସା ରହିଲାନି, କପଟ ରହିଲାନି, ଦିବ୍ୟ ଗୁଣ ସବୁ, ଦିବ୍ୟ ଲକ୍ଷଣ ସବୁ ପ୍ରକାଶ ପାଇଲା। ପହଞ୍ଚିଗଲା ରାଜା ଦରବାରରେ। ରାଜା ରଘୁ ଯେତେବେଳେ ଧନ ଦେଲେ, ଇଏ ଶବର ଆଉ ଧନ ଆଣିଲାନି। କହିଲା ପରୋପକାର ଠାରୁ ଆଉ କ'ଣ ଶ୍ରେଷ୍ଠ ଧର୍ମ ଅଛି? ମୋର ଧନ କ'ଣ ହେବ? ଆପଣ ଧନ ରଖନ୍ତୁ। ଶ୍ୟାମା ପକ୍ଷୀ ପହଞ୍ଚିବା ପରେ ରାଜପ୍ରାସାଦରେ ଆପେ ଆପେ ରଘୁଙ୍କର ଦେହ ସୁସ୍ଥ ହେଇଗଲା। ଆଉ ଶ୍ୟାମା ପକ୍ଷୀକୁ ମାରିବାକୁ ପଡ଼ିଲାନି କି ରଘୁଙ୍କର ପୁତ୍ର ଅଜକୁ ତା ମାଂସ ଖାଇବାକୁ ପଡ଼ିଲାନି, ଆପେ ଆପେ ସୁସ୍ଥ ହେଇଗଲେ। ପୁଣି ଶ୍ୟାମା ପକ୍ଷୀକୁ ରାଜା ଫେରେଇ ଦେଲେ। ଇଏ ପକ୍ଷୀ ଧରି କାମ୍ୟକ ବନକୁ ଫେରି ଆସିଲା। ଯେଉଁ ଜାଗାର ପକ୍ଷୀଟାକୁ ନେଇଥିଲା ସେଇ ଜାଗାରେ ସେ ପକ୍ଷୀକୁ ଛାଡ଼ିଦେଲା। ଛାଡ଼ିଦେଲା ପରେ ଶବର ଭିତରେ ପୁଣି ମାୟା ଜାଗ୍ରତ ହେଲା। ଆରେ ରାଜା ଧନ ଦେଉଥିଲେ, ମୁଁ ଧନ ଆଣିଲିନି, ଇଏ ପକ୍ଷୀକୁ ସିନା ରାଜା ଖାଇଲେନି, ମୁଁ ନେଇଥିଲେ ତ ଖାଇପାରିଥାନ୍ତି, ମୁଁ ତା ବି କଲିନି। ଯେତେବେଳେ ପକ୍ଷୀକୁ ଶର ମାରିବା ପାଇଁ ଉଦ୍ୟତ ହେଉଛି, ସେ ପକ୍ଷୀ ନାରାୟଣ ହେଇଗଲା। ଶବର ଆଶ୍ଚର୍ଯ୍ୟ ହେଇଗଲା, ପ୍ରଭୁ ଆପଣ ସ୍ୱୟଂ ନାରାୟଣ? ନା ହଁ, ମୁଁ ନାରାୟଣ। ନା ତାହେଲେ ମୋତେ ମୁକ୍ତି ଦିଅନ୍ତୁ ପ୍ରଭୁ, ନାରାୟଣଙ୍କୁ ଯିଏ ଦର୍ଶନ କରେ ସେ ମୁକ୍ତି ପାଏ, ମୁଁ ଆପଣଙ୍କୁ ଦର୍ଶନ କରିଛି, ମୋତେ ମୁକ୍ତି ଦିଅନ୍ତୁ। ନାରାୟଣ କହିଲେ, ଶବର ତମେ ତ ଏ ଜନ୍ମରେ ମୁକ୍ତି ପାଇବନି, ତମକୁ ଅନେକ ଦିନ ଅପେକ୍ଷା କରିବାକୁ ପଡ଼ିବ। ନା କେଉଁଦିନ ମୁଁ ମୁକ୍ତି ପାଇବି? ନା ଯେଉଁଦିନ ଏ ପଥର ମୁକ୍ତି ପାଇବ ତମେ ସେଦିନ ମୁକ୍ତି ପାଇବ। ତା ପରଠାରୁ ପ୍ରତ୍ୟେକ ଦିନ ଶବର ଆସେ, ପଥରକୁ ଦେଖେ, ପଥର ପଡ଼ିଛି। ପ୍ରତ୍ୟେକ ଦିନ ତାର କାମ ପଥରକୁ ଦେଖିବ, ପ୍ରଭୁଙ୍କୁ ଚାହିଁବ, ଯିବ। ଶବର ବୃଦ୍ଧ ହେଇଗଲା, ମୃତ୍ୟୁବରଣ କଲା। ତାପରେ ଏକ ବ୍ରାହ୍ମଣ ଯୁବକ ହେଇକି ଜନ୍ମ ହେଲା। ସେ ଜନ୍ମଟି ତାର ମଧ୍ୟ ବିତିଗଲା। ପଥର ପଡ଼ିଛି, ପଥର ମୁକ୍ତି ପାଇନି, ସେ ମୁକ୍ତି ପାଇଲା ନାହିଁ। ତାପରେ ଏକ କଶ୍ୟପ ରୂପ ହେଇଗଲା, ସେ ଜନ୍ମଟା ମଧ୍ୟ ବିତିଗଲା। ତାପରେ ସେଇ ଶବର କୈବର୍ତ୍ତ ହେଇକି ଜନ୍ମ ହେଲା। ଆଉ ପ୍ରଭୁ ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ଯାଉଛନ୍ତି କାମ୍ୟକ ବନ ଦେଇ ଋଷି ବିଶ୍ୱାମିତ୍ରଙ୍କ ସହିତ, ସେଇ ପଥରକୁ ସେ ମୁକ୍ତ କରିଦେଲେ, ଯେଉଁ ପଥର ଗୌତମଙ୍କ ପତ୍ନୀ ଅହଲ୍ୟା। ଆଉ ଯେତେବେଳେ ଶବର ପୂର୍ବଜନ୍ମରେ ଶବର, ତାପରେ ବ୍ରାହ୍ମଣ ଯୁବକ, ତାପରେ କଶ୍ୟପ ଏବଂ ଶେଷରେ ଚତୁର୍ଥ ଜନ୍ମ ଧୀବର, ସିଏ ମଧ୍ୟ ସେଇ ପଥରକୁ ଦେଖିଲା ଯେ ଆଜି ପଥର ନାହିଁ, ପଥର ମୁକ୍ତି ପାଇଯାଇଛି, ମାନେ ଆଜି ହେଉଛି ମୋ ମୁକ୍ତିର ପାଳି। ବୁଝିଦେଲା ଯେ କୃଷ୍ଣ ଏବଂ ଧବଳ ଦୁଇ ଯୁବକ ଯିଏ ପଥରକୁ ମୁକ୍ତି କରିଦେଇଛନ୍ତି। ଗଙ୍ଗା ନଦୀରେ ନାବ ଧରି ବସିଲା, ପ୍ରଭୁ ଗଲେ, ପ୍ରଭୁଙ୍କର ପାଦକୁ ଧୋଇଲା, ମୁକ୍ତି ପାଇଲା। ତେଣୁ ଗୋଟିଏ ଜନ୍ମରେ ଯେ ସାଙ୍ଗେ ସାଙ୍ଗେ ଆମେ ଭଗବାନଙ୍କୁ ପ୍ରାର୍ଥନା କଲେ ଆମକୁ ଆଶୀର୍ବାଦ ମିଳିଯିବ ତାହା ନୁହେଁ। ଭଗବାନଙ୍କୁ ପାଇବା ପାଇଁ ଆମକୁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ଏଇ ଅପେକ୍ଷା ଭିତରେ ଗୋଟିଏ ମୁହୂର୍ତ୍ତରେ ସେ ଆମକୁ ମୁକ୍ତି ଦେଇପାରନ୍ତି, ହୁଏତ ଗୋଟିଏ ମୁହୂର୍ତ୍ତ ବି ସେ ଆମର ନେଇପାରନ୍ତି। ଏବେ ସମୟ ସରିଯାଇଛି, ଭକ୍ତି କଥାମୃତକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।